ସ୍ୱାଧୀନତାର 74 ବର୍ଷ ପରେ ବି ଅନେକ ଲୋକ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏମାନଙ୍କ ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ବିକାଶ। କାହାକୁ ଜଣାଇଲେ ମଧ୍ୟ ଖାଲି ମିଛ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଅନ୍ତର୍ଗତ ମଥୁରାସାହି ଗ୍ରାମର ସମସ୍ୟା ସମ୍ପର୍କରେ। ଗୁରୁଣ୍ଡିଆ ସହରରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ମଥୁରା ସାହି ଗ୍ରାମ। ଏହି ଗ୍ରାମକୁ ଯିବାକୁ ହେଲେ ରାଇକେଲା ନାଳ ପାର କରିବାକୁ ପଡ଼େ। କହିବାକୁ ଗଲେ ଏହି ନାଳ ହିଁ ଏକମାତ୍ର ରାସ୍ତା। ବର୍ଷ ବର୍ଷ ଧରି ଏହି ନାଳ ଉପରେ ଗୋଟିଏ ବ୍ରିଜ୍ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରି ଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ କେହି ଶୁଣିବାକୁ ନାରାଜ। ଗ୍ରାମକୁ ପ୍ରବେଶ କରିବା ପରେ ଦେଖିବାକୁ ମିଳେ ରାସ୍ତାର ବେହାଲ ଅବସ୍ଥା। ଏଠାରେ ବର୍ଷା ଦିନରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଏହି ଗ୍ରାମରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲେ ଭଗବାନ ଭରସାରେ ରହି ଆସୁଛନ୍ତି ଏଠାକାର ଗ୍ରାମବାସୀ। ଏ ସମସ୍ୟା ସମ୍ପର୍କରେ ପ୍ରଶାସନଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସଭିଙ୍କୁ ଅବଗତ କରିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନି।
ଅଜୟ କୁମାର ମହାନ୍ତ। ଆମର ସାର୍, ଏଇଟା ସାମାନ୍ୟ ବର୍ଷା ହେଲେ ନାଳ ପୁରା ଭରି ଯାଉଛି। ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛନ୍ତି। ଗାଁର ଆମର ଯଦି କାହାରି ଦୁଃଖ କଷ୍ଟ ହେଲା, ମେଡ଼ିକାଲକୁ ଆମେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଆସିପାରୁନାହିଁ, ଗାଡ଼ି କିଛି ଆସିପାରୁନାହିଁ। ଆମର ଏଇଠି ଗୋଟେ ରାସ୍ତା ଦରକାର ଆଉ ବ୍ରିଜ୍ ଗୋଟେ ହେବା କଥା। ଆଉ ବ୍ରିଜ୍ ନାହିଁ, ତେଣୁକରି ଗାର୍ଡ଼ୱାଲ୍ ଗୋଟେ ଦରକାର। ରାସ୍ତା ଖାଇଗଲାଣି, ଗାର୍ଡ଼ୱାଲ୍ ନାହିଁ ବଡ଼େ ପୁରା ରାସ୍ତା ଖରାପ ହେଇଯାଇଛି ଆଉ ବହୁତ ଅସୁବିଧା ହେଉଛି ଆମେ ଯିବା ଆସିବା। ସରକାରକୁ ଏତିକି ଅନୁରୋଧ କରୁଛୁ କି ଆମ ଏଇ ରାସ୍ତା ଏବଂ ବ୍ରିଜ୍ ଗୋଟେ ହେଇଗଲେ ଆମେ ବହୁତ ଖୁସିରେ ରହିବୁ। ଆଉ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାରେ ଅଛୁ, ତେଣୁକରି ସରକାର ଆମ ଉପରେ ଟିକେ ନଜର ରଖନ୍ତୁ।
ଭଲ ରାସ୍ତାଟେ ନାହିଁ। ଏବେ ଦୀର୍ଘ 75 ବର୍ଷ ହେଲାଣି ଆମର ଭାରତ ଶାସନ ସ୍ୱାଧୀନ ହେଲାଣି, କିନ୍ତୁ ସବୁ ଜାଗାରେ ଆମର ରାସ୍ତା ପୋଲ ସବୁ ଗାଁ ଗଣ୍ଡାରେ ହେଇଗଲାଣି, କିନ୍ତୁ ଆମର ଏଠି କାହିଁକି ହେଇପାରୁନି? ଆମର ମଥୁରା ସାହିରୁ ଗୁରୁଣ୍ଡିଆ ମଝିରେ ଯେଉଁ ନାଳଟି ଯାଉଛି, ସେଥିରେ କାହିଁକି ବ୍ରିଜଟା ହେଇପାରୁନି ଏବଂ ଗାର୍ଡ଼ୱାଲ୍ ହେଇପାରୁନି? ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ସେ ଆମର ଏଇ ରାସ୍ତାଟିକୁ ଟିକେ ନଜର ଦେଲେ ଗ୍ରାମବାସୀ ତାଙ୍କ ଚିରଉପକୃତ ହୁଅନ୍ତେ।
ଯଦି ଆଜିର ଏହି ବିକାଶ ଏବଂ ଉନ୍ନତି ପଥିକ ଭାରତ ଦେଶରେ ମଥୁରାସାହି ଗ୍ରାମର ଏପରି ଅବସ୍ଥା, ତେବେ ଆଗାମୀ ଦିନରେ ଏହି ଗ୍ରାମର କିଭଳି ପ୍ରକାର ବିକାଶ ହେବ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।